ଦର୍ଶକ ବନ୍ଧୁ, ଆପଣମାନେ କୁକୁର ଆଉ ମାଲିକକୁ ନେଇ ଅନେକ କାହାଣୀ ଶୁଣିଥିବେ, କିଭଳି ମାଲିକମାନେ ଅଜସ୍ର ସ୍ନେହ, ମମତା, ପ୍ରେମ ଓଜାଡ଼ି ଦିଅନ୍ତି ସେମାନଙ୍କ ଉପରେ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ କୁକୁର ଆଉ ମାଲିକର କାହାଣୀ କହିବୁ, ଯେଉଁଥିରେ ଆପଣମାନେ ଭାବପ୍ରବଣ ହୋଇଯିବେ। ଏହି ନିକଟରେ ଏମିତି ଏକ ଦୃଶ୍ୟ ତାମିଲନାଡୁରୁ ଆସିଛି, ଯେଉଁଠି ଦେଖିବାକୁ ମିଳିଛି 82 ବର୍ଷର ଜଣେ ବୃଦ୍ଧ ବ୍ୟକ୍ତି ନିଜ ପୋଷା କୁକୁରର ସ୍ମୃତିରେ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ଏବଂ ପ୍ରତିଦିନ ସେହି ମୂର୍ତ୍ତିରେ ଫୁଲମାଳ ବି ଚଢ଼ାଉଛନ୍ତି। ଏହି ବ୍ୟକ୍ତିଙ୍କ ନାମ ହେଉଛି ମୁଥୁ, ଯିଏକି ଜଣେ ସରକାରୀ କର୍ମଚାରୀ ଥିଲେ। ଏବେ ସେ ଅବସର ନେଇ ସାରିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ମଥୁଙ୍କ ପୋଷା କୁକୁର ଟମ୍ ଏବେ ଏହି ଦୁନିଆରେ ନାହିଁ, କିନ୍ତୁ ତାର ସ୍ମୃତିକୁ ସବୁଦିନ ପାଇଁ ସ୍ମରଣୀୟ ରଖିବା ପାଇଁ ଏକ ପ୍ରତିମୂର୍ତ୍ତି ତିଆରି କରିଛନ୍ତି ମୁଥୁ। ମୁଥୁ ଟମ୍ ସହିତ ବିତେଇଥିବା ପ୍ରତିଟି ମୁହୂର୍ତ୍ତକୁ ତାଜା ରଖିବାକୁ ଚାହୁଁଛନ୍ତି, ଆଉ ଏହି କାରଣରୁ ହିଁ 80,000 ଟଙ୍କା ଖର୍ଚ୍ଚ କରି ସେ କୁକୁରର ଏକ ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଥୁ ଆହୁରି ମଧ୍ୟ କହିଛନ୍ତି କି ମୋ ପୁଅ ମନୋଜ ଆଉ ମୁଁ, ଆମେ ଭବିଷ୍ୟତରେ ଆମ ପୋଷା କୁକୁର ପାଇଁ ଏକ ମନ୍ଦିର ତିଆରି କରିବୁ। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ, ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.